କଟକ-ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତ୍ରିଶୁଳିଆ ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। 30 ଫୁଟ ତଳରୁ ମାଟି ଖନନ କରାଯାଉଛି। ପ୍ରତି 1.5 ମିଟର ତଳର ମାଟିକୁ ପରୀକ୍ଷା କରାଯିବ। ଲ୍ୟାବ୍ରେ ପରୀକ୍ଷା ପରେ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ମେଟ୍ରୋ ଚାଲିବା ପାଇଁ ଏହି ମାଟି କେତେ ଭଲ, ରାସ୍ତାର ଦୁଇ ପାଖରେ କେତେ ଘର, କେତେ ଗଛ ରହିଛି, ତାର ବି ସର୍ବେକ୍ଷଣ ଚାଲିଛି। ଏହି କାମକୁ 2ରୁ 3 ସପ୍ତାହ ଲାଗିବ। ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ 4ଟି ସ୍ଥାନରେ ମାଟି ପରୀକ୍ଷା କରାଯାଉଛି। 2023 ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। କଟକ-ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତ୍ରିଶୁଳିଆ ଛକରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯିବ। କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପୁରା ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବୁ, କାରଣ 30 ଫୁଟ ତଳର ମାଟିକୁ ଖନନ କରାଯାଉଛି, ତା ସହିତ ପ୍ରତି 1.5 ମିଟର ତଳର ମାଟିକୁ ମଧ୍ୟ ପରୀକ୍ଷା କରାଯିବ। ପ୍ରସ୍ତୁତି କିଭଳି ଦେଖୁଛନ୍ତି ମେଟ୍ରୋ ପାଇଁ?
ଦେଖନ୍ତୁ ନଳିନୀ, ଭୁବନେଶ୍ୱର ମେଟ୍ରୋ ରେଲ ପ୍ରକଳ୍ପ ପାଇଁ ଯେଉଁ ମାଟି ପରୀକ୍ଷଣ କରିବା କଥା, ତାକୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ରାଜ୍ୟ ସରକାର ତାକୁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ପ୍ରୋଜେକ୍ଟ ଦେଇଛନ୍ତି। ସେ କ୍ରମରେ ଦେଖିବା, ଡିପି ଯେଉଁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ପକ୍ଷରୁ ଆଜି ଭୁବନେଶ୍ୱର ଯେଉଁ ରହିଛି ତ୍ରିଶୁଳିଆ ଛକଠାରୁ ବାରଙ୍ଗ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରାୟ 4-5ଟି ସ୍ଥାନରେ ଯେଉଁ ବର୍ତ୍ତମାନ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ ଆରମ୍ଭ ହୋଇଛି ଏବଂ ସଏଲ୍ ଟେଷ୍ଟିଂ କରିବା ପାଇଁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ ଯେଉଁ ସ୍ୱପ୍ନ, ଲୋକଙ୍କ ଭିତରେ ଗୋଟେ ଉଦ୍ଦୀପନା ରହିଛି, ଆକାଂକ୍ଷା ରହିଛି ଯେ ଭୁବନେଶ୍ୱର କଟକରେ ମେଟ୍ରୋ ଗଡ଼ିବ, ଦିଲ୍ଲୀ, ହାଇଦ୍ରାବାଦ, କଲିକତା ଭଳି ଆମେ ମଧ୍ୟ ମେଟ୍ରୋ ଟ୍ରେନରେ ବସି ଯାତାୟାତ କରିବୁ। ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ବାସ୍ତବିକ, ତାହା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛି। କାହିଁକି ରାଜ୍ୟ ସରକାର ଯେଭଳି ଚିନ୍ତା କରିଛନ୍ତି, 2023 ସୁଦ୍ଧା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା ରଖିଛନ୍ତି ଏବଂ ଯାହା ଯେଉଁ ତ୍ରିଶୁଳିଆ ଛକଠୁ ରାଜଭବନ ମଧ୍ୟରେ ପ୍ରାୟ 24 ସ୍ଥାନରେ, 26 କିଲୋମିଟର ଦୂରତା ମଧ୍ୟରେ 24 ସ୍ଥାନରେ ଏଭଳି ଭାବେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ କରାଯିବ, ଯେଉଁଠିକି ଗଛ ଏବଂ ସେ ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତି, ମାଟିର ଯେଉଁ ପରିସ୍ଥିତି ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ଏହାର ଟେଷ୍ଟିଂ କରାଯିବ ଏବଂ କିଭଳି ଭାବେ ଏହାକୁ ଅଧିକ ଟେଷ୍ଟିଂ କରି ପରୀକ୍ଷଣ କରାଯିବ, ଲାବକୁ ମଧ୍ୟ ମାଟି ଟେଷ୍ଟ ପଠାଯିବ, ସେଥିପାଇଁ ମଧ୍ୟ କରାଯାଉଛି। ଆମ ସହିତ ଯେଉଁମାନେ ଟେକ୍ନିକାଲ ଟିମ୍ରେ ଅଛନ୍ତି ତାଙ୍କ ସହିତ କଥା ହେବା। भैया साहब, आप कहाँ से आए भैया?
यूपी से, बिजनौर।
आप जो दिल्ली मेट्रो रेल कॉर्पोरेशन की तरफ से काम कर रहे हैं, यहाँ पे सॉइल टेस्ट काम कर रहे हैं, कितना दिन तक आप यहाँ करेंगे और क्या क्या करेंगे?
यहाँ हम सर सॉइल टेस्ट करेंगे हर 900 मीटर के एरिया पर, 28 किलोमीटर।
क्या क्या सैंपल लेते हैं यहाँ पे, लेते हैं आप लोग?
एसपीटी लेते हैं।
क्या क्या?
एसपीटी सैंपलर हर 1.5 मीटर के बाद।
हाँ, 1.5 मीटर के बाद आप सैंपल लेते हैं?
जी।
कहाँ लाएंगे फिर सैंपल? ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମେଟ୍ରୋ ରେଲ ପାଇଁ ପ୍ରୋଜେକ୍ଟ କରାଯାଉଛି, ବର୍ତ୍ତମାନ ସଏଲ୍ ଟେଷ୍ଟିଂ କାମ କରାଯାଉଛି ଏବଂ ପାଖାପାଖି 30 ମିଟର ପର୍ଯ୍ୟନ୍ତ ମାଟି ଖୋଳାଯାଉଛି, ତା ସହିତ ଏଠୁ କରାଯାଉଛି ଏବଂ ଏଠୁ ସାମ୍ପୁଲ ଟେଷ୍ଟ କଲା ପରେ କିଛି ମାଟିର ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ସେ ମାଟିର ନମୁନା ମଧ୍ୟ ଦେଖିବା ଯେ ଭୁବନେଶ୍ୱର ଏ ମାଟି କେତେ ଷ୍ଟ୍ରଙ୍ଗ ରହିବ ଏବଂ ମେଟ୍ରୋ ରେଲ ପ୍ରକଳ୍ପ ପାଇଁ କେତେ ତାର ଭାର ଓଜନ ସମ୍ଭାଳି ପାରିବ, ତାକୁ ମଧ୍ୟ ଲାବୋରେଟୋରୀ ଟେଷ୍ଟିଂ ପାଇଁ ପଠାଯିବ। ଦେଖିପାରୁଥିବେ ଯେଉଁ ମାଟି ଗୁଡ଼ିକ ସଂଗ୍ରହ କରାଯାଇଛି, ସେ ମାଟିରେ ମଧ୍ୟ ଚିଠା ରହିଛି, ସାମ୍ପୁଲ ମଧ୍ୟ ରହିଛି, ମଧ୍ୟ ଟେଷ୍ଟିଂ କେଉଁ ପ୍ରକାର ମାଟି ସେଠୁ ବାହାରୁଛି, ସେ ମାଟି ଗୁଡ଼ିକ ଉର୍ବର ନା ସେ ମାଟି ଗୁଡ଼ିକ ଟାଣ ରହିଛି ନା ନାହିଁ, ବାଲି ରହିଛି ନା କାଦୁଅ ରହିଛି ନା ପଥରିଆ ରହିଛି, ସେ ଉପରେ ମଧ୍ୟ ଟେଷ୍ଟିଂ କରାଯାଉଛି। ବିଭିନ୍ନ ପ୍ରକାର ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଉଛି। ଏ ମାଟି ଗୁଡ଼ିକ ସଂଗ୍ରହ କରାଯାଇ ଲାବୋରେଟୋରୀ ମଧ୍ୟ ପଠାଯିବ, ଟେଷ୍ଟିଂ କରାଯିବ। ଏବଂ ଯେଉଁ ମେଟ୍ରୋ ରେଲ ପ୍ରକଳ୍ପ ପାଇଁ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଯେଉଁ ରହିଛି ତ୍ରିଶୁଳିଆ ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ। भाई लोग, आप तो यहाँ पे काम कर रहे हैं, क्या क्या सब काम कर रहे हैं और कैसे क्या रिपोर्ट भेजेंगे, किसको रिपोर्ट भेजेंगे?
सर, हम यहाँ पे सोइल टेस्ट कर रहे हैं। हमारी 1.5 मीटर पर सैंपल लेते हैं, वो सैंपल हमारे लैब में जाते हैं। लैब में जाने के बाद उनके रिजल्ट चेक होते हैं कि कौन सी मिट्टी क्या है, कितना स्ट्रॉन्ग है। इसके लिए लैब में जब रिपोर्ट आती है, उसी के आधार पर आगे कार्रवाई काम बड़ा किया जाता है और काम बढ़ाता जाता है।
ये जब से माटी नीचे अंदर से जा रहे पाइप, इसमें से क्या हो रहा है?
इसमें तो हम जब ये हो जाता है, इसके बाद एसपीटी मिट्टी ले जाते हैं और इससे जो इसका होता है बास होती है, पहले वे बाहर आती है पानी के प्रेशर से, और उसके बाद जब पानी बंद करके सैंपल लिया जाता है तब उसका चेकिंग मिट्टी लेते हैं।
ବର୍ତ୍ତମାନ ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ ପ୍ରକଳ୍ପ ପାଇଁ।
କଟକ-ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆମେ ଦେଖିପାରୁଛୁ।
ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ ମଧ୍ୟ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟ
ନଜର ରଖିଥାନ୍ତୁ ଆଲୋକ ତମାମ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।